ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହେଉଥିବା ବେଳେ ଏହାର ପ୍ରଭାବ ବୋଦୁଅ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବରୀ ବ୍ଲକ ଅନ୍ତର୍ଗତ ବୋଦୁଆ ପଞ୍ଚାୟତରେ ଚଳିତ ନିର୍ବାଚନରେ ସଂଗ୍ରାମ ଧଳ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ଚିହ୍ନ ନଙ୍ଗଳ ରହିଛି। ତେବେ ସଂଗ୍ରାମଙ୍କ ବିପକ୍ଷରେ 3 ଜଣ ପ୍ରାର୍ଥୀ ରହିଛନ୍ତି। ସେହିପରି ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଇନ୍ଦ୍ରଜିତ ଧଳ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ମଧ୍ୟ 2 ଜଣ ପ୍ରାର୍ଥୀ ରହିଛନ୍ତି। ଗତକାଲି ସଂଗ୍ରାମ ଓ ଇନ୍ଦ୍ରଜିତଙ୍କ ସପକ୍ଷରେ ଭୋଟ ଦେବା ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ। ପ୍ରଥମେ ବୋଦୁଅ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ଏକ ବାଇକ୍ ରାଲିରେ ପଞ୍ଚାୟତ ପରିଭ୍ରମଣ କରି ଭୋଟରମାନଙ୍କୁ ଏହି ଦୁଇ ଜଣଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଦେବେନ୍ଦ୍ର ଅନୁରୋଧ କରିଥିଲେ। ତେବେ ଚଳିତ ନିର୍ବାଚନରେ ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଗାମୀ 24 ତାରିଖରେ ବୋଦୁଅ ଭୋଟରମାନେ କାହା ମୁଣ୍ଡରେ ଶିରିପା ବାନ୍ଧୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।